You. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ତ ଧନତେରସ, ଆଉ ଭାଉଜ ଆଉ ମିଷ୍ଟି ପାଇଁ ଟିକେ କ'ଣ ଆଣିବାକୁ ଯିବି ବୋଲି ଭାବିଛି ଆଜି। ଆଉ ଯିବା ସୁନା ଦୋକାନକୁ, ଆଉ କୌଣସି ବି ଗୋଟେ ଜିନିଷ ବି, କ'ଣ ବି ଛୋଟ ମୋଟରୁ କୌଣସି ବି ଗୋଟେ ଜିନିଷ ତିନି ଜଣଙ୍କ ପାଇଁ ଟିକେ ଟିକେ ଆଣିବା ବୋଲି ଭାବିଛି। ଚାଲନ୍ତୁ ଯିବା। ଆଉ ମିଷ୍ଟି ତ ଏବେ ଶୋଇଛି, ଦେଖନ୍ତୁ ଏଇଠି। ଆଉ ଆକୁ ବି ଉଠେଇବା। ମ୍ୟାଡ଼ାମ୍ ସେପଟ ଦେଖ, ସେଠି କାହା ସାଙ୍ଗରେ କଥା ହେଉଛନ୍ତି, ଉପରକୁ ମୁହଁ ଟେକିକି ସେପଟେ ବାହାରେ ମାନେ ଏଠି କଥା ହେଇକି ରହିଛନ୍ତି। ମୁଁ ସ୍ୱାତିକୁ ଏଇ କଥା ବି କହିନି ଆଜି ଧନତେରସ ବୋଲିକି କହୁଥିଲେ, କିନ୍ତୁ ତାଙ୍କର ମନରେ କ'ଣ ଥିବ ତ ମୁଁ ତ ଜାଣିନି। ଆଉ ତାଙ୍କର ବି ଆଶା ଥିବ ଯେ ଗୋଟେ କୌଣସି ଜିନିଷ ଗୋଟେ ଆଣିବ। ମୋତେ କିଛି କହିନାହାନ୍ତି। ଆଉ ମୁଁ ତାଙ୍କୁ ଧରିକି ଯିବି ଆଜି। ଆଉ କୌଣସି ଟିକେ ବି ହଉ, ମାନେ ଯେକୌଣସି ଟିକେ ବି ହଉ, ତିନି ଜଣ ପାଇଁ ଆଣିବି ବୋଲି ମୋର ଆଶା ଅଛି। ଦେଖାଯାଉ ସେଠିକି ଗଲା ପରେ କାହା ପାଇଁ କ'ଣ ଅଛି, ସୁନା କି ରୂପା କ'ଣ ଅଛି। ଚାଲନ୍ତୁ ଦେଖିବା। ସାଥୀ, ମାର୍କେଟ ଯିବା, ଚାଲ ଚାଲ ବୁଲିକି ଆଇବା।
ନା, ଏବେ କିଏ ମାର୍କେଟ ଯିବ?
ଚାଲ, ଏ କାହିଁକି ଏତେ ହଉଛି?
ଆରମ୍ଭ
ସତିକି ମ୍ୟାଡ଼ାମକୁ ଇଚ୍ଛା ନଥିଲା ଭଳିଆ।
ନାଇଁ, ଥଣ୍ଡା ଆରମ୍ଭ।
ଆସିବାକୁ ବେଶୀ ଇଚ୍ଛା, ଥଣ୍ଡାରେ ଏବେ ଟିକେ ଥଣ୍ଡା ହେଉଛି ତ ସେଥିପାଇଁ ମନା କରୁଛି। ହଉ ଚାଲ ବୁଲିକି ଆଇବା, ଚାଲ ଏ। ଆସ ସ୍ୱାତି, ସ୍ୱାତି, ଯିବା ଏ ମାର୍କେଟ।
ନାଇଁ, ଏ ମିଷ୍ଟି ଶୋଇছে, ଥଣ୍ଡା ଲାଗୁଛି, କିଏ କରିବ?
ଚାଲ ଯାଇକି ବୁଲିକି ଆସିବା, ବିଜାର ଲାଗୁଛି ମୁଁ। ହଁ।
ମତେ ରହିଲେ ଅଭ୍ୟାସ ହେଇଗଲାଣି, ମତେ ବିଜାର ଲାଗୁନି।
ତ ସାଙ୍ଗମାନେ, ମ୍ୟାଡ଼ାମ୍ ତ ରାଜି ହେଲେ ଯିବା ପାଇଁ, ଚାଲନ୍ତୁ ଯିବା ଆଉ ମିଷ୍ଟିକୁ ଉଠେଇବା। ମିଷ୍ଟି ମା, ମିଷ୍ଟି ମା, ଏ ଧନ, ଏ ମା, ଯିବା ଚାଲ, ମାର୍କେଟ ଯିବା ଚାଲ। ଧନ, ଏ ମା, ଏ ଧନ ମା, ସ୍ୱାତି, ତମେ ଆଗ ଆସିକି ଉଠ, ଏ ମୋ କଥା ଶୁଣୁନି।
ଦାଦି ନେବି କହୁଛନ୍ତି କେତେ ଦିନକୁ କୋଲ୍ଡ କଫି ପିଇବି, ଚାଲେ।
ମାମା ଉଠେ ଉଠେ। ମାକୁ ଇଚ୍ଛା ନଥିଲା, ମାକୁ ଲାଷ୍ଟକୁ ଇଚ୍ଛା ହେଇଗଲାଣି ଦେଖନ୍ତୁ।
ମୁଁ କୋଲ୍ଡ କଫି ପିଇବି।
ନାଇଁ, ଏବେ ଯାଏ ମନା କରୁଥିଲ, ଥଣ୍ଡା ହଉଛି, ଗରମ ହେଇଗଲା କିଛି କହୁଥିଲ। କ'ଣ ପାଇଁ ତମକୁ କ'ଣ ହେଲା? ବାହାରେ ବୁଲୁଥିଲ, ଡାକି ଆଣିଲେ ତମକୁ କଷ୍ଟ ହଉଛି କି ମାମା? ଏତେ ଦେଖ ରୁଷିକି ପଳେଇଲା ଇଏ।
ବାଇ।
ମାମା, କ'ଣ ହେଲା?
ପାପ।
କିଏ ପାପ ଗୋ?
ପାପ।
କିଏ ପାପ?
ପାପ।
କିଏ ପାପ ବୋଲେ ତାକୁ ଏବେ ମାନେ ଟିକେ ଚୁଟି ଫୁଟି କୁଣ୍ଡା କୁଣ୍ଡି ହବ, ତାପରେ ଏବେ ଧରିକି ଯିବା ମାର୍କେଟ, ଯାଇକି ବୁଲିକି ଟିକେ ଆସିବା। ଆଉ ଦୀପ୍ସି ତ ପୁରା ରେଡ଼ି, ଦେଖୁନ କେମିତି ଶୋଇଛି। I you, I love you ଜଣା ତୋତେ ନାଇଁ କି? I you. ତାପରେ ମିଷ୍ଟି ଦୀପ୍ସିକୁ I love you ବି ଜଣା। ଆଇ ବୋଲେ ଲଭ୍ କହୁଛୁ ଯେ। ମାନେ ସବୁ ରେଡ଼ି ହେଇଗଲେ ସୁଟର ଫୁଟର ପିନ୍ଧିକି, କାହିଁ ମାନେ ଟିକେ ଥଣ୍ଡା ଆରମ୍ଭ ହେଇଗଲାଣି। ଆଉ ସମସ୍ତେ ସୁଟର ପିନ୍ଧି ପକେଇଲେ ଦେଖନ୍ତୁ। ଦୀପ୍ସି ମୋତେ, ଦୀପ୍ସି ହାଇ କରିଦେ ମାମା। ଦୀପ୍ସି ମୋତେ ବଢ଼ିଆ, ତାକୁ ଇଚ୍ଛା ହେଉଛି ଏଇ ସୁଟର ପିନ୍ଧା, କାହିଁ ମାନେ ମଖମଲି କଣ ତାକୁ ବେଶୀ ପସନ୍ଦ ଦୀପ୍ସିକୁ। ଆଉ ମ୍ୟାଡ଼ାମ୍ ତ ଯିବା ଯିବା କରିକି ସେଇଠି ଦେଖନ୍ତୁ, ମୁଁ କହୁଥିଲି 6ଟା 5ଟା 10 ବେଳକୁ, ଦେଖନ୍ତୁ 6ଟା 5 ହେଇଗଲାଣି। ଦେଖନ୍ତୁ, 6ଟା 5 ହେଇଗଲାଣି, ମାନେ ଘଣ୍ଟାଟେ ଘଣ୍ଟାଟେ ଲାଗିଗଲାଣି।
लग गया, एक घंटा।
ଏ ବାହାରିଲା ବେଳକୁ ସେ 6ଟା 10 ହବ। ଆଉ ଯିବା ମାମା, ଯିବା ଯିବା, ହାଇ କରିଦେ ସାଙ୍ଗମାନଙ୍କୁ। ସିଏ ନିଦରେ ଉଠୁଛି, ସେଥିପାଇଁ ଟିକେ ସ୍ଲୋ, ମାନେ ସ୍ଲୋ ସାଉଣ୍ଡ ବାହାରୁଛି ମିଷ୍ଟିର। ଯିବା ଚାଲ। ଏବେ ଗାଡ଼ି ଚଲେଇବେ, ମୁଁ ପଛରେ ବସିବି, କାହିଁ ମାନେ ଥଣ୍ଡା ହେଉଛି। କଣଟା ଅନୁଛେ ଆଉ ତମେ ଚଲେଇବ, ମୁଁ ପଛରେ ବସିବି। ହଁ, ଗୋଟେ ଚାଲାକି। ଆଉ ମିଷ୍ଟି ମା ହାଏ। ସାଙ୍ଗମାନେ, ଆମେ ଚାଲିଲୁ ଏବେ ମାର୍କେଟ। ଆଉ
ଏବେ ଚାଲିଲୁ ମାର୍କେଟ।
ସନ୍ଧ୍ୟା ବି ହେଇ ଆସିଲାଣି।
ସନ୍ଧ୍ୟା ବି ହେଇସାରିଲାନି, ଏବେ ଯିବୁ ଆମେ ଟିକେ ବୁଲିକି ପଳାଇବୁ।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ସୁନା ଦୋକାନକୁ, ସୁନା ରୂପା ଦୋକାନକୁ। କ'ଣ ଦରକାର କହ?
ମିଷ୍ଟିକୁ ଏ ଦୋକାନରେ କିଛି ଦରକାର ନାହିଁ।
କ'ଣ ଦରକାର କହ? କ'ଣ କହିଲୁ?
ସୁନା ଦୋକାନ ପୁରେଇ ଦେଇଛ, ଆଉ କିଛି କହିବି।
ସୁନା ଦୋକାନଟା ପୁରେଇବି ନା ଗଲା, କୋଉଠି ପୁରେଇବି? ଆଜି ଆକ୍ଚୁଆଲି ଧନତେରସ ବୋଲି ମୁଁ ଧରିକି ପଳେଇ ଆସିଛି, କିନ୍ତୁ ଆଗେ ଜାଣିନାହାନ୍ତି କିଏ। ହଏ, ତମକୁ କିଛି ଲାଗୁନି କି? ଦେଖ, ଆଙ୍କୁ ଧରିକି ଆସିଲା, ଆଙ୍କେ ଚାରିଆଡ଼େ ଖାଲି ବୁଲୁଛନ୍ତି। କ'ଣ ନବ ଡିସାଇଡ୍ କର ତମକୁ।
ତମେ ମତେ ନ କହିକି ଆଣିଲ, କଣ କିଣିଦବ କିଣ, ମୁଁ ଧରିକି
ନାଇଁ, ତମକୁ କୁହ, ତମକୁ କ'ଣ କିଣିଦେବି। ଆଉ ତମେ ଆଜି ଦିନ ଦେଲେ ଟିକେ ସୁନା କିଣା।
ମାର୍କେଟ ଯିବ ବୋଲି ମତେ
ସୁନା ହଉ, ରୂପା ହଉ, କି ଟିକେ କିଣିଦେବା, ତିନି ଜଣ ପାଇଁ ଟିକେ ଟିକେ କିଣିଦେବା, ବେଶୀ ନାହିଁ। ମୋ ପାଖରେ ବି ସେତେ ପଇସା ନାହିଁ।
କିଣୁନ, ଟିକେ ଟିକେ ଆମେ କଣ କରିବୁ?
ହଁ ମିଷ୍ଟି ମା, ତମ ପାଇଁ କାନର କିଣିଦେବି, ଚଳିବ ନା? ହଁ।
କାନର ତାର ତିନି ହଳ ଅଛି।
ହଁ, ଆଉ ଗୋଟେ ହଳ ହଉ।
ହଁ, ଦୋକାନ କରିଦିଅ।
ଦୀପ୍ସି ମା, ଆସ। ଛୋଟ ପିଲାର।
ଦି ଜଣ ପାଇଁ ଦେଖିବା।
ନାଇଁ, ତୁ ଅନ୍ ଅଫ୍ କରିଦେବୁ ବୋଲେ ସେମାନେ ବନ୍ଦ ହେଇଯିବ ଯା।
ଏଇଟା ନହେଲେ ଏଇଟା ନହେଲେ
ମିଷ୍ଟିକୁ ଦେଖିବା, ସେଟା ଦେଖିବା। ହଁ, ଏଇଟା ଦେଖନ୍ତୁ, ଦେଖିବା କାନର ଫାନର କ'ଣ। ଟପ୍ସ କିଟା?
ହୁଁ।
ଟପ୍ସଟା ବୋଲେ ମିଷ୍ଟି ଏବେ ଟପ୍ ଯାହା ପିନ୍ଧୁଛି ପରା ହେ। ଆଉ ଟିକେ ଅଲଗା ଟାଇପ୍ର ନେବା।
କଣ ରିଙ୍ଗ ନବ ନା କଣ?
ହଁ, ରିଙ୍ଗ ନା, ଏମିତିଟା ନେବା ବୋଲି କହୁଛ ପରା।
ରିଙ୍ଗ ନବ? ହଁ,
ସେଟା ଭାଇନା, ଏଇଟା ଦେଖେଇଲ ନହେଲେ।
ଏଇଟା ଦିଟା ମୁଁ ରଖିଦିଏ।
ଏଇଟା ମାନେ ସାନକୁ କୋଉଟା ଦରକାର, ସେଇଟା ତା ଆଇରୁ ଧରିଦେବା। ହଁ,
ହୁଁ।
ଏବେ କଣ ପିନ୍ଧି
ତତେ ଏଇଟା ପିନ୍ଧିବ କି ଦେଖିଲ
ବଡ଼ ହେଇଯିବ ବୋଧେ ନେଇକି ଆ ପାଇଁ ବୋଲେ ଏମିତି ଛୋଟ ଛୋଟ ଯାକ ଭଲ ଲାଗିବ।
ଏଇଟା?
ହୁଁ।
ତ ଗାଡ଼ିକି ଦେଖ, ପୁରା କୋଉଠି ହଜିଗଲେ ବିଜାର କି।
କାଇଁ ମ ପିନ୍ଧେଇକି ଦେଖିବ କି? ତତେ ଆକୁ ଦେଖ, କିନ୍ତୁ ହଉଛି ଚୁମା ଫୁମା ଦିଆ ଦିସି ମିରରକୁ। ଦୀପ୍ସି, ନାହିଁ, ମଇଳା ଜାଗା ଲାଗିଥିବ, ପାଟିରେ ଲାଗିବ। ଉଠ।
ସବୁବେଳେ
କାଇଁ ଦେଖେଇଲ ମାମା, ଏମିତି ରହିବ କି?
ଏମିତି ରହିବ ନା, ଭିତରୁ ଯିବ ଯେ ରସୁଣ କାଟି ପୁରେଇ 2 ଦିନ ରଖିକି
ଭିତରେ ଗଲେ ପୁରା ଫିକ୍ସ ରହିବ ଯେ ଭଲ
ମାନେ ଏଇଟା ତାର କାନ କଣ ସାନ ଅଛି ବୋଲୁଛ କି?
ହଁ।
ଓ, ହେଲେ ଏଇଟା ବିଜାରିଆ ତ। ଦୀପ୍ସି ମା, ତିନି ଥର ଚଢ଼ିଲୁ ବାବୁ ବୋଧେ, ବୁଝିଲୁ ତ? ମାଡ଼ ଖାଇବୁ ତୁ। ସେଇଟା ନେବୁ କି? ନେବୁ? କୋଉଟା ନେବୁ?
ନହେଲେ କଣ
ଗଲା, ସେକେଣ୍ଡଟା ଚେକ୍ କରାଯାଉଛି। ଆଉ ମିଷ୍ଟି ଖାଲି କାନ୍ଦିବ ଖାଲି।
ତମେ ତ କାନ ଛୋଟବେଳେ ଥିଲ ଯେ ତମ ବାପା କାନ ନଉଥିଲେ ଯେ।
କ'ଣଟା?
ତମେ ତ କାନ ନଉଥିଲ, ତମେ ତ କାନ ନଉଥିଲ ଆଉ ବାପା ତମର ପୁଡୁଥିଲେ, ମା ତମର ପୁଡୁଥିଲେ ଯେ।
ହଁ, ବେଶୀ ମୋ ମା ମାରୁଥିଲେ ନା କିଛି, କାନ୍ଦିବି ସେ। ଚଏସ୍ କଲୁ ନା ନାଇଁ?
ଚଏସ୍ କର ତା କାନକୁ ଗୋଟେ ଏ ମିଷ୍ଟି ର।
ତୋର କାନରେ କି ଯାଉନି ଲୋ, ଏଠିକି କାନ ଗୋଟେ କଣା ଗୋଟେ କରିଦେଇଛି।
କାଇଁ ଦେଖା ଦେ।
ଆଣ ସେ ଶାବଳ ଆଣ, ଗୋଟେ କଣା, ବଡ଼ ଗୋଟେ କଣା ଗୋଟେ କରିଦେବା। ହଁ, ନହେଲେ ଯୋଉଟା ହେଲେ ଲାଗିବ କାନକୁ। କଥା ବି କହିପାରୁନି ମୋ ପିଲା। ଭଲ ଅଛି ଯଦି।
ତା କାନକୁ ସେଇଟା ହେଲା।
ଏଇଟା ପିନ୍ଧିବ କି?
କାଇଁ ଦେଖେଇଲୁ।
ଦେଖ, ଭଲ ଲାଗୁଛି ବୋଲେ ନେଇଯାଅ ଏଇଟା। ମିଷ୍ଟି ପାଇଁ ଏକ ଅଧଘଣ୍ଟା ହେଇଗଲାଣି ଟାଇମ୍।
ରହଲ, କାଟୁଛି।
କାଟୁଛି।
କାଇଁ ଲୋ, ପିଲା ବୋଲୁଛି 5 ବର୍ଷ ପିଲାକୁ 8 ବର୍ଷ ଭଳିଆ କହୁଛନ୍ତି।
ନାଇଁ, ଏଇଟା ପିନ୍ଧି।
ଭଲ ଲାଗୁଛି କି?
ଏଇଟା ପିନ୍ଧି ଭଲ ଲାଗୁଛି।
ମା ଗୋ ମା।
ସ୍କୁଲ ଡ୍ରେସ୍ ସବୁ ଲାଗିଯିବ ସେଇଥିରେ।
ନାଇଁ, କାହିଁକି ଲାଗିବ?
ଏ ଦର୍ପଣ ଦେଖିଲୁ କି?
ନାଇଁ, ଠିକ ଅଛି।
ମିରର ଦେଖିଛି ଯା, ସେଠି ମିରର ଅଛି ଦେଖେ।
ଠିକ ଅଛି।
ହାଁ,
ଠିକ ଅଛି। ତମର ଯେମିତି ଅଛି କି ଆମର?
ମାକୁ ତ ସବୁବେଳେ କମ୍ପେୟାର କରୁଥିଲ ତୁ, ବୁଝିଲୁ କି? ମାକୁ ଆଉ କମ୍ପେୟାର କରିକି ନାହିଁ ହେଲା। ପିନ୍ଧିବୁ ନା ମାମା?
ହଁ, ପିନ୍ଧିବି।
ନାଇଁ, ବେଶୀ ବଡ ଝିଅ ଭଳିଆ ଦୁଶୁଛି 5 ବର୍ଷ।
ନାଇଁ ନାଇଁ।
ହଁ, ଏ ଲୋକ ବଡ଼ ହେଲା ବେଳେ ହଉ।
ସ୍କୁଲ ଡ୍ରେସରେ ଏଇଟା ମାନିବ କି?
ନହେଲେ କାଟିଦେବା ସ୍କୁଲ ପିନ୍ଧି ଗଲା ବେଳକୁ।
ହଁ, ତମେ ତ ସବୁବେଳେ ପିନ୍ଧୁଥିବ, କାଢୁଥିବ।
ହଁ, କୋଉଠି ଫଙ୍କସନ୍ କିଛି ହେଲେ ପିନ୍ଧିକି ବୁଲିବା ସବୁ ହେଲା ଭାଇନା। ସେଇଟା ତାକୁ ଚଏସ୍ କରାଗଲା ହେଲା। ଏବେ ସାନ ପାଇଁ ଟିକେ ଦେଖେଇଦେବ।
ମୁଁ ପିନ୍ଧ।
କାନ କଣ ପିନ୍ଧିଛି ନା କଣ ପିନ୍ଧିଛି?
ନା ନା, ସେ ପିନ୍ଧିନି, ତା ପାଇଁ କିଣିକି ରଖା ହେଇଥିବ ତା ଘରେ।
ହବ, ଆଗକୁ ହବ।
ସେ ସମ୍ଭାଳି ପାରିବ ନାହିଁ, କାନ କଣା କଲେ ତ ସେଇଟା ପାଇଁ ତାକୁ ଆଉ ଦି ଜଣ ପାଇଁ ନିଆହବ, ତା ପାଇଁ ନ ନେଲେ କେମିତି ହବ? କ'ଣ କରିବା, ଜଣଙ୍କର ଇଚ୍ଛା ଥାଉଛି, ଜଣଙ୍କର ଇଚ୍ଛା ନଥାଉଛି। ମାତ୍ର ଦୀପ୍ସି ପାଇଁ ନ ନେଲେ ମାତ୍ର ଶୁଣିବି ନାହିଁ ମାତ୍ର ମୁଁ।
ନାଇଁ, ଏବେଠୁ ଏତେ ଲମ୍ବା ପିନ୍ଧିବାଟା ଠିକ ନବା।
ଦୀପ୍ସି ପାଇଁ ନ ନେଲେ ଶୁଣିବି ନାହିଁ। ସେ ଆଉ ଗୋଟେ ପିନ୍ଧିଲା ଦେଖ ମାମା।
ର ଟାଣେ ନା।
ଏଇଟା ଭଲ ଦୁଶୁଛି କି ଦେଖିଲ? କ'ଣ ହେଲା?
ଏଇଟା ଜେଣ୍ଟଲି ପିନ୍ଧିବାର କଥା। ଏତେ ଲମ୍ବାଟା କାହିଁକି? ଆଉ ଚେନ୍ ଗୁଡାକ କାଟିକି ପିନ୍ଧିଦେ।
ସେଟାକୁ ମନ ଅଛି ନା? ମାକୁ ଗୋଟେ ମନ, ଝିଅ ଗୋଟେ ମନ, ଆଉ କ'ଣ କରିବ?
ହଉ, ନେଇଯା। ସେଇଟା ଦେଇଦିଅ ଭାଇନାଙ୍କୁ। ସେ ନାଇଁ କହୁଛି, ପୁଣି ଗଲା ପରେ ପିନ୍ଧିବନି ଆହୁରି ତା ସହିତ।
ହଁ, ସେଇଟା ନା ସେତିକି ସେତିକି
ସେ କହୁଛି ନାଇଁ ନାଇଁ, ସେ କହୁଛି ଆର ଗଲା ପରେ ପେନ୍ସିଲ ଆଣି ତମ ବାପ ଝିଅ ମତେ ଧରିଦେବ। ରୂପା ଏବେ କେତେ ଅଛି ଭାଇନା?
ମ୍ୟାଡ଼ାମ କ'ଣ ସୁନା ନିଅ ବୋଲେ ନେଉନାହାନ୍ତି। ଦେଖନ୍ତୁ, ଏବେ ପାଉଁଜି ଧରିକି ଯାଉଛନ୍ତି।
ଏବେ ଦଶରା।
ପାଉଁଜି ନେବାକୁ ଇଚ୍ଛା କଲେ ମିଷ୍ଟି ମମି ସୁନା ନେବିନି ବୋଲୁଛନ୍ତି।
ସାତି କହୁନ।
ହଁ।
ସାତି କହୁନ।
ହଁ, ସ୍ୱାତିକି ଇଚ୍ଛା ନାହିଁ, ପାଉଁଜି ପୁଣି ନେବ, ଝୁମଝୁମ ହବନି, ଗାଁ ଘରେ ଖାଲି ନାଚ କରିବ ପିନ୍ଧିକି। ଠିକ।
ତମେ
ମା କାନର ମମି ତ ମନା କରୁଛନ୍ତି କିଛି ନେବା ପାଇଁ, କ'ଣ କରିବି କହିଲୁ?
ମୋ ପାଇଁ କାହିଁକି କିଛି ଦଉନାହାନ୍ତି?
କାନର ନିଆଲା ତମ ପାଇଁ, କାନର ଧରା ହେଇଛି, ଝିଅ ପାଇଁ ତମ ପାଇଁ ଧରା ହେଇଛି। ମମି ଗୋଟେ କ'ଣ ଗୋଟେ କହିକି ନେବା ହେଲା। ହଁ,
ମୋ ପାଇଁକା।
ମୁଁ କରିବି କହ ହେଲା। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମଙ୍କ ପାଉଁଜି ପୁରା ପ୍ରବଳ ଦେଇଛନ୍ତି, ବାଛୁଛନ୍ତି ଖାଲି ବାଛ।
ଯେତେ ବାଛ ବାଛ। ଆଉ ଅଲଗା ଜିନିଷ ନେବା ପାଇଁ କହିଲି, ମନା କରୁଛନ୍ତି। ଦେଖନ୍ତୁ ଭାଇ, ବେଶୀ ଝୁମୁ ଝୁମୁ ଯୋଉଟା ହଉଛି, ବେଶୀ ମାନେ ଝୁମକା ଯୋଉଟା ଅଛି ସେଟା ଦେଇଗା। ଆଉ ନହେଲେ ଏମିତି ବାଛୁଥିଲେ ବାଛୁଥିବେ, ରାତି ପାଇଯିବ। ଆମେ ଯାଉ ଦୋକାନରେ କ'ଣ ସାଉଣ୍ଡ ହବା ଜିନିଷ ଅଛି ପରା ଦେଇକିଲ। ହଁ, ଗୋଟେ ବିଜାରିଆ କରୁଛି। ଆଉ କୋଉଟା ତ ଗୋଟେ ନେବାଟା ନେବ, ଆଉ ନହେଲେ ତମ ଦୋକାନରେ ଗୋଟେ ମାସେ ରଖିଦଉନ, ଦେଖିବା କୋଉଟା ନୂଆ ଅଛି, କୋଉଟା ପୁରୁଣା ଅଛି, ସେଟା ବାଛି ବାଛି ନେବେ। ଆଗେ ମାସେ ରହିଯାଏ ଦୋକାନରେ। ଆଉ ଯେଟା ବଢ଼ିଆ ଖାସ୍ ଅଛି ଯେ ଏଇ ଯୋଉ ଭଉଁରୀ ଗୋଟେ ଲଗେଇବାକୁ ଦଉଛି, ଏଇଟା ଲଗେଇଗଲେ ଭଲ ଲାଗିବ ଯଦି। କାନର ହଉନି, ମାକୁ ପାଉଁଜି ହଉନି, ମାନେ କୋଉଟା ନେବ ଏ ତମେ? ଖାଲି ବାଛୁ ଜାଗା ସିନା ହଉନି, କୋଉଟା କ'ଣ କରିବ?
ଆରେ ଆଉ ହାରଟା ଡିଜାଇନ ମାତ୍ର ମାନେ ଏଇଟା କେତେ ଗ୍ରାମ ଥିବ?
ହୁଁ। ହୁଁ।
ହାଲକା ହେଇଛି ପୁରା। 25 ଗ୍ରାମ।
କେମିତି
ଦେଖେ, କେମିତି ଦେଖ ମାମା, କେମିତି ଭଲ ହେଇଛି ନା? ଭଲ ହେଇଛି ନା ଏଇଟା?
ଗୋଟେ ମିଷ୍ଟି କଲର, ଗୋଟେ ଦୀପ୍ତି କଲର। ଦିଟା ଯାକ ସେମ୍ ରେଟ୍।
କ'ଣ କହିଲ?
ଦିଟା ଯାକ ସେମ୍ ରେଟ୍ ପରା।
ହଁ, କାନ୍ଦୁନା ମା, ତୋ ପାଇଁ ତ କାନର କିଣା ହେଲା, କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି? ତୋ ପାଇଁ ତ କାନର କିଣା ହେଲାଣି। ଫାଇନାଲି ଏବେ ତାଙ୍କର ସୁନା ଆଉ ରୂପା କିଣିବାର ସବୁ ସରିଲା।
ତମ ପାଇଁ ନେବା।
ମୋ ପାଇଁ ନାହିଁ ସବୁ।
ନାଇଁ, ରୂପା ବ୍ରେସଲେଟ୍।
ନାଇଁ, ମୋତେ ପିନ୍ଧିପାରି ନାହିଁ, ମୋତେ ଭଲ ଲାଗିବନି। ଆମର ସୁନା ଆଉ ରୂପା କିଣା କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଆମେ ଚାଲିକି ଯିବା ଘରକୁ। ଚାଲିକି ନାଇଁ, ଗାଡ଼ିରେ ଯିବା।
ପଇସା ପେଡ୍ ହେଇଗଲା, ଚେକ୍ କରିଦିଅ।
ଆମର ଜିନିଷ ସବୁ ପ୍ୟାକ୍ ହେଉଛି ଏବେ।
ପାଟିଲା।
ତାକୁ ତମେ ପିନ୍ଧେଇ ଦିଅ ତାକୁ, ସେ ପିନ୍ଧେଇ ପାରୁନାହାନ୍ତି। ମିଷ୍ଟି ମାର କାନର ଲଗାଉଛି ଏବେ, ମାନେ ପୁରୁଣା କାନର ପିନ୍ଧି। ହଁ, ଯିବା ପୁଣି ଡାବା ଦିଅ, ନହେଲେ ନେବେନି ତାଙ୍କେ ପୁଣି। ତ ଡାବା ତ ନେଇକି ଫିଙ୍ଗି ଦଉଛ।
ବାପା କୋଉଠି ଫିଙ୍ଗି ଦଉଛି?
ହଁ, ମାଇକିନା ଲୋକର ବେଶୀ ଲୋଭ ନେଇକି ନା।
ସେମିତି କୁହନି, ଭାଇନାଙ୍କ ଘରେ ବି ଜଣେଇଦେବି।
ଭାଇନା ଅଛନ୍ତି ଯେ ମୁଁ ତ କହିଲି, ତମେ ମୋ ପାଖରେ ଅଛ, ମୁଁ କହୁଛି କେମିତି ବୋଲ ମା, କୋଉଟା ପିନ୍ଧିବୁ? ସେଇଟା ପିନ୍ଧିବୁ? ଏଇଟା ପିନ୍ଧିବି ବୋଲଛି ଏଇଟାକୁ।
ଓହୋ।
ଭଲ ଲୋକ, ପିନ୍ଧିବୁ ଏଇଟା?
ଦିଟା ଝିଅ ଦିଟା ଭେରାଇଟି ଦେଖଉଛନ୍ତି।
ବାବା, ହଁ ପରା। ତାକୁ ଗୋଟେ ଗିଫ୍ଟ ମିଳିଲା ଏଇଟା, ମାନେ ଏଇଟା ବି ମିଷ୍ଟି ଗୋଟେ ଗିଫ୍ଟ ମିଳିଛି।
ମତେ ଗୋଟେ।
ଦେଖ, କିଛି ମିଳିନି।
ଦୀପ୍ତି ତ ଖାଲି କାନ୍ଦି କାନ୍ଦି ଗଲା ଆଉ।
ସିଆରୁ ଗୁପଚୁପ ଖାଇବାକୁ ପଳେଇ ଆସିଲେ। ଦେଖନ୍ତୁ, ଧର ଏ ସେଟା ହେଲେ ସେଟା ଧରନ ଯେ। ହଁ, ମିଷ୍ଟି ଗଲା, ଯାଇଛି ପରା, ସେଠି ଅଛି। ଚକୋଲେଟ୍ କିଣିବାକୁ ଗଲା ସେ। ମିଷ୍ଟି ମିଳିଲା। ସ୍ୱେଟର ପିନ୍ଧିକି ଆସିଲେ ମୋତେ ଧରିଦେଲେ ତାକୁ। ତିନିଟା ଯାକ ମୁଁ ଧରୁଛି, ନିଜଟା ନିଜେ ପିନ୍ଧିଛି। ଗରମ ବାହାରି ପଡ଼ିଲା ଆମକୁ। ଏବେ ବାଟରେ ଗଲାବେଳକୁ ଥଣ୍ଡା ପୁରା ପ୍ରବଳ ହବ, ଦଉଥିବ।
ନା, ଆମର ଜଙ୍ଗଲ ଏରିଆ ବୋଲି ଥଣ୍ଡା ନା, ଇଆଡ଼େ ଗଲେ ତଳ ତଳ।
ସାଙ୍ଗମାନେ, ଫାଇନାଲି ଆମେ ଘରକୁ ଆସିକି ପହଞ୍ଚିଗଲୁ। ଆଉ ଝିଅ ପାଇଁ, ସମସ୍ତ ପାଇଁ ଜିନିଷ କିଣାହେଲେ, କିନ୍ତୁ ମିଷ୍ଟିର ପାଇଁ ପାଉଁଜିଟା ଭଲ ମିଳିଲା ନାହିଁ, ସେଥିପାଇଁ ପାଉଁଜିଟା ଅଣା ହେଇନି। ପରେ ନେକ୍ସଟ କେତେବେଳେ ଗଲେ ମୁଁ ଆଣିଦେବି। ଆଉ ଗୋଟେ କଥା ଆପଣମାନଙ୍କୁ ବି କହିଦେଉଛି, ଭାଉଜର ବାର୍ଥଡ଼େ ପାଇଁ ମୁଁ ଗୋଟେ ଜିନିଷ ଗୋଟେ ଦେବି ବୋଲି ଭାଉଜକୁ କହିଥିଲି, କିନ୍ତୁ ଟୋଟାଲ୍ ଏପର୍ଯ୍ୟନ୍ତ ଦେଇନି। କାହିଁକିନା ଆଜି ଧନତେରସ ବୋଲିକି ଆଜି ବାଧ୍ୟ ହେଇକି ଯାଇକି ସୁନା ଟିକେ କି କ'ଣ କ'ଣ କିଣିବା କଥା ବୋଲି ଯାଇକି କିଣିଦେଲୁ। ଆଉ ମ୍ୟାଡ଼ାମ୍ ପାଇଁ ମଧ୍ୟ ନେକ୍ସଟ କେତେବେଳେ ଯାଇକି ମୁଁ ମିଷ୍ଟିର ମୋର ମିଶିକି ଯିବୁ। ମୁଦି ଗୋଟେ ଆଣିବି ବୋଲି ଭାବିଛି, ମୁଦିରେ କି କାନର ଧରିକି ଆସିବି ବୋଲି ଭାବିଛି। ଆଉ ମୁଦିର କଣ୍ଟାଟା ନେଇଥିବା, ଆଉ କାନର ତ ଯେମିତିଟା କଲେ ହେଇଯିବ ଲେଡ଼ିସ୍ ଲୋକ। ଆଉ ସେ ମୁଦି କଣ୍ଟାଟା ନେଇଯିବା, ଗଡ଼ରେଜ ତାଙ୍କର ଅଜାଣତରେ, ତାଙ୍କର ମମିର ଅଜାଣତରେ କାଢ଼ିକି ନେବା ହେଲା। ଆଉ ନେବା ଆଉ ଚେକିଂ କରିକି ମାନେ ଦେଖିକି ଆଣିବା। କ'ଣ ଆଣିବା ସେଇଟା ପରେ ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।